ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରେସ୍ ଜଣାଉଛି। ଏ ବ୍ଲେସିଂ ଟାଇମ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଧ୍ୟାନ କରିବା ଈଶ୍ୱରଙ୍କର ବାକ୍ୟ, ପ୍ରଥମ ପିତର 5 ପର୍ବ 7 ପଦ। ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ଆମମାନଙ୍କର ସମସ୍ତ ଚିନ୍ତାର ଭାର ଆମେ ପ୍ରଭୁଙ୍କ ଉପରେ ପକାଇବାର ଅଛି, କାରଣ ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରିୟ ବନ୍ଧୁମାନେ, ଆଜି ଆପଣମାନେ ଚିନ୍ତାରେ ଅଛନ୍ତି କି? କୌଣସି ବିଷୟରେ ଆପଣମାନେ ଚିନ୍ତାରେ ବହୁତ ନିରାଶ ଅବସ୍ଥାରେ ଅଛନ୍ତି କି? ମୋ ପାଇଁ ଚିନ୍ତା କରିବା ଲୋକ କିଏ ନାହିଁ, ମୋର ଦୁଃଖକୁ ବୁଝିବା ଲୋକ କିଏ ନାହିଁ, କିଏ ମୋତେ ସାହାଯ୍ୟ କରିବେ, ଏପରି ଅନେକ ପ୍ରକାର ନିରାଶରେ, ଚିନ୍ତାରେ, ଦୁଃଖରେ ଆପଣ ଅଛନ୍ତି କି? ପ୍ରଭୁ କହୁଛନ୍ତି, ତୁମର ସମସ୍ତ ଚିନ୍ତାର ଭାର ମୋର ଉପରେ ପକାଅ, କାରଣ ମୁଁ ତୁମ ପାଇଁ ଚିନ୍ତା କରୁଛି। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ଆମମାନଙ୍କ ପାଇଁ ଚିନ୍ତା କରିବା ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଅଛନ୍ତି ଆମମାନଙ୍କର ସୃଷ୍ଟିକର୍ତ୍ତା। ସେ ଆମମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ମାଥିଉ ଲିଖିତ ସୁସମାଚାର ତାର 6 ପର୍ବ 25 ପଦରେ ଏପରି ଲେଖା ଅଛି, ଆଉ ଏହି ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ତାହା ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। ଆମମାନଙ୍କର ସ୍ୱର୍ଗସ୍ଥ ପିତା ଆମମାନଙ୍କ ଯାହା ଦରକାର ଅଛି ସବୁ ସେ ଜାଣନ୍ତି। ଆମମାନଙ୍କ ପାଇଁ ଖାଇବା ପାଇଁ, ପିନ୍ଧିବା ପାଇଁ, ରହିବା ପାଇଁ ଆଉ ପିଇବା ପାଇଁ ଏଟା ସବୁ ଦରକାର ଅଛି ବୋଲି ଆମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। ସେ ଆମମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ସେଥିପାଇଁ ଆମମାନଙ୍କର ସମସ୍ତ ଚିନ୍ତାକୁ, ଆମମାନଙ୍କର ସବୁ ଦୁଃଖକୁ, ଆମମାନଙ୍କର ସବୁ ପ୍ରକାର ଆବଶ୍ୟକତାକୁ ଆମେ ପ୍ରଭୁଙ୍କ ପାଖରେ ଆମେ ଜଣାଇବାର ଅଛି, ପ୍ରାର୍ଥନାରେ ଜଣାଇବାର ଅଛି। ପ୍ରିୟ ବନ୍ଧୁମାନେ, ଗୀତ ସଂହିତା 55 ପର୍ବ 22 ପଦରେ ଏପରି ଲେଖା ଅଛି। ଗୀତ ସଂହିତା 55:22ରେ ଏପରି ଲେଖା ଅଛି, ତୁମେ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମକୁ ସମ୍ଭାଳିବେ। ସେ ଧାର୍ମିକକୁ କଦାପି ବିଚଳିତ ହେବାକୁ ଦେବେ ନାହିଁ। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ସଦାପ୍ରଭୁଙ୍କ ଉପରେ ଆମମାନଙ୍କର ଭାର ପକାଇବା, ସେ ସମ୍ଭାଳିବେ ଆମମାନଙ୍କର ଭାରକୁ, ଆମମାନଙ୍କର ମନରେ ଥିବା ଚିନ୍ତାକୁ, ଆମମାନଙ୍କର ମନରେ ଥିବା ଭାରକୁ, ଦୁଃଖକୁ, ସମସ୍ୟାକୁ, ଭବିଷ୍ୟତ ବିଷୟରେ ନେଇକରି, ପିଲାମାନଙ୍କ ବିଷୟରେ, ଆପଣଙ୍କର ସ୍ୱାମୀ ବିଷୟରେ, ମୁଁ ଗୋଟେ ଘର ବନାଇ ପାରୁନାହିଁ, ମୋ ପରିବାର ବହୁତ, ଆମେ ବହୁତ, ମୁଁ ରୋଗରେ ଅଛି, ଆଉ ମୁଁ ମୋର ପରିବାର ଭିତରେ ଶାନ୍ତିରେ ଅଛି, ଦୁଃଖରେ ଅଛି। ପ୍ରିୟ ବନ୍ଧୁମାନେ, ଆପଣମାନଙ୍କର ଯାହା ଆପଣଙ୍କର ମନରେ ଭାର ପରି, ଓଜନ ପରି ଆପଣଙ୍କୁ ବହିପାରୁନାହାନ୍ତି, ସେଇ ଭାରକୁ ଆପଣମାନେ ପ୍ରଭୁଙ୍କ ଉପରେ ବିଶ୍ୱାସରେ ପ୍ରଭୁଙ୍କ ଉପରେ, ପ୍ରଭୁଙ୍କ ପାଖରେ ଜଣାନ୍ତୁ। ସେ ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ସମ୍ଭାଳିବେ। ଆଉ ଧାର୍ମିକ ଲୋକମାନଙ୍କୁ ସେ କେବେ ବି କଦାପି ବିଚଳିତ ହେବା ପାଇଁ ପ୍ରଭୁ ଦେବେ ନାହିଁ। ପ୍ରଭୁ ଆପଣଙ୍କୁ କେବେ ବି ବିଚଳିତ ହେବା ପାଇଁ ଦେବେ ନାହିଁ। କାରଣ ଏବ୍ରୀ ପୁସ୍ତକ ତାର 13 ପର୍ବ 5 ପଦରେ ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା ଦେଇଛନ୍ତି। ଏବ୍ରୀ ପୁସ୍ତକ ତାର 13 ପର୍ବ 5 ପଦରେ ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା ଦେଇଛନ୍ତି, ଆମ୍ଭେ ତୁମକୁ କେବେ ହେ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେ ପରିତ୍ୟାଗ କରିବା ନାହିଁ। ଆମମାନଙ୍କର ଈଶ୍ୱର, ଆମମାନଙ୍କର ପ୍ରଭୁ ଯୀଶୁ ଆମମାନଙ୍କୁ, ଆପଣମାନଙ୍କୁ କେବେ ବି ଛାଡ଼ିବେ ନାହିଁ। ସେ କହୁଛନ୍ତି, ମୁଁ ତୁମକୁ କେବେ ହେ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେ ପରିତ୍ୟାଗ କରିବା ନାହିଁ। ପ୍ରଭୁ ଆପଣଙ୍କୁ କେବେ ବି ଛାଡ଼ିବେ ନାହିଁ। ପ୍ରଭୁ ଆପଣମାନଙ୍କୁ କେବେ ବି ନିରାଶରେ, ଚିନ୍ତାରେ, ଦୁଃଖରେ ରହିବା ପାଇଁ ପ୍ରଭୁ ଦେବେ ନାହିଁ। ଆପଣଙ୍କୁ ପ୍ରଭୁ କେବେ ବି ପରିତ୍ୟାଗ କରିବେ ନାହିଁ। ସେ କହୁଛନ୍ତି, ମାଥିଉ 28 ପର୍ବରେ ଆମେ ଦେଖିପାରୁଛୁ, ଆମେ ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ ସାଙ୍ଗରେ ଅଛି ବୋଲି ପ୍ରଭୁ କହୁଛନ୍ତି। ପ୍ରଭୁ ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ଆମମାନଙ୍କ ସହିତ ଅଛନ୍ତି। ସେ ଆମମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ସେଥିପାଇଁ ପ୍ରିୟ ବନ୍ଧୁମାନେ, ଆପଣମାନଙ୍କର ସମସ୍ତ ଚିନ୍ତାର ଭାର ପ୍ରଭୁଙ୍କ ପାଖରେ ଜଣାନ୍ତୁ ପ୍ରାର୍ଥନାରେ। ଫିଲିପିୟ 4 ପର୍ବ 6 ପଦରେ ଏପରି ଲେଖା ଅଛି, ଫିଲିପିୟ 4 ପର୍ବ 6 ପଦ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟ ପ୍ରାର୍ଥନା ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, କୌଣସି ବିଷୟରେ ଆମେ କ'ଣ ଖାଇବୁ, କ'ଣ ପିଇବୁ, କ'ଣ ପିନ୍ଧିବୁ, କାଲିକା ପାଇଁ କ'ଣ କରିବୁ, ଏପରି କୌଣସି ବିଷୟରେ ଆମେ ଚିନ୍ତିତ ନ ହେଇକରି ଆମମାନଙ୍କର ପ୍ରାର୍ଥନା ଆଉ ଆମମାନଙ୍କର ସବୁ ପ୍ରକାର ସବୁ ବିଷୟକୁ ଆମେ ଧନ୍ୟବାଦ ସହିତ ଈଶ୍ୱରଙ୍କ ନିକଟରେ, ଆମମାନଙ୍କର ପ୍ରଭୁଙ୍କ ପାଖରେ ଆମେ ଜଣାଇବା। ସେ ନିଶ୍ଚୟ ସେ ଆମମାନଙ୍କୁ ସମ୍ଭାଳିବେ। ଗୀତ ସଂହିତା 37 ପର୍ବ 5 ପଦରେ ଦାଉଦ ଏପରି କହୁଛନ୍ତି। ଗୀତ ସଂହିତା 37 ପର୍ବ ତାର 7 ପଦରେ, 5 ପଦରେ ଏପରି ଲେଖା ଅଛି, ସଦାପ୍ରଭୁଙ୍କଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ସଦାପ୍ରଭୁଙ୍କଠାରେ ତୁମର ଗତି ସମର୍ପଣ କର। ଆମମାନଙ୍କର ଆବଶ୍ୟକତା, ଆମେମାନେ କ'ଣ କରିବା ପାଇଁ ଚାହୁଁଛୁ ଆଉ କ'ଣ କରିବା ପାଇଁ ଯାଉଛୁ, ସେଟା ପ୍ରଭୁଙ୍କ ପାଖରେ ଆମମାନଙ୍କର ସମସ୍ତ ଗତି, ଆମେ ଯିବା ରାସ୍ତାକୁ, ଆମେ କରିବାଟାକୁ ପ୍ରଭୁଙ୍କ ପାଖରେ ଆମେ ଜଣାଇବା। ସେ ପ୍ରଭୁଙ୍କ ଉପରେ ନିର୍ଭର ରଖିବା, ସେ ନିଶ୍ଚୟ ସେ ସଫଳ କରିବେ। ସେଥିପାଇଁ ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ଆଜି ଆପଣମାନଙ୍କର ସମସ୍ତ ଚିନ୍ତାକୁ, ଆପଣମାନଙ୍କର ମନରେ ଥିବା ସବୁ ଦୁଃଖକୁ, ଭାରକୁ ପ୍ରଭୁଙ୍କ ଉପରେ ନିର୍ଭର ରଖିକରି ପ୍ରଭୁଙ୍କ ଉପରେ ଜଣାନ୍ତୁ। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ବିଚଳିତ ହେବା ପାଇଁ ପ୍ରଭୁ ଦେବେ ନାହିଁ। ଆମେ ଆକାଶର ପକ୍ଷୀମାନଙ୍କୁ, ଆମେ ବନର ବୃକ୍ଷମାନଙ୍କୁ ପ୍ରଭୁ ପିନ୍ଧାଉଛନ୍ତି, ଖୁଆଉଛନ୍ତି। ସେ ପରମେଶ୍ୱର ଏହା ସବୁ ଆମମାନଙ୍କୁ ଦରକାର ଅଛି ବୋଲି ସେ ଜାଣୁଛନ୍ତି। ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଏସବୁ ବିଷୟ ତୁମମାନଙ୍କୁ ଦିଆଯିବ ବୋଲି ସେ କହୁଛନ୍ତି। ଏହି ସବୁ ବିଷୟ ଏ ବଞ୍ଚିବା ପାଇଁ, ଜଗତରେ ବଞ୍ଚିବା ପାଇଁ ଯାହା ଦରକାର ଅଛି, ସେ ନିଶ୍ଚୟ ସେ ଆମମାନଙ୍କୁ ଯୋଗାଇବେ। ସେଥିପାଇଁ ଆମେ ପ୍ରଭୁଙ୍କ ଉପରେ ନିର୍ଭର ରଖିବା, ଆମମାନଙ୍କର ସମସ୍ତ ଚିନ୍ତାର ଭାର ତାଙ୍କର ଉପରେ ପକାଇବା। ସେ ନିଶ୍ଚୟ ଆମମାନଙ୍କୁ ବିଚଳିତ ହେବା ପାଇଁ ଦେବେ ନାହିଁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। ଧନ୍ୟବାଦ ପିତା, ତୁମର ପ୍ରଶଂସା କରୁଛୁ, ଗୌରବ କରୁଛୁ ବାପା। ତୁମେ ଆମମାନଙ୍କ ପାଇଁ ଚିନ୍ତା କରୁଛ ପ୍ରଭୁ। ତୁମେ ଧାର୍ମିକଙ୍କୁ କେବେ ବି ବିଚଳିତ ହେବା ପାଇଁ ଦେବ ନାହିଁ ପ୍ରଭୁ। ହାଲେଲୁୟା। ପ୍ରଭୁ, ଆମମାନଙ୍କର ଆବଶ୍ୟକତା ତୁମେ ଜାଣୁଛ ପ୍ରଭୁ। ଆମେ ଯିବା ରାସ୍ତା ତୁମେ ଜାଣୁଛ ପ୍ରଭୁ। ଆମେ ପ୍ରଭୁ, ହାଲେଲୁୟା, ତୁମର ପାଖରେ ଆମମାନଙ୍କର ସମସ୍ତ ଭାରକୁ, ଆମ ତୁମର ଉପରେ ଆମମାନଙ୍କର ସମସ୍ତ ଚିନ୍ତାକୁ, ଆମମାନଙ୍କର ସମସ୍ତ ଦୁଃଖକୁ, ଆମମାନଙ୍କର ସମସ୍ତ ଦୁର୍ବଳତାକୁ ଆମେ ତୁମକୁ ଜଣାଉଛୁ ବାପା। ଆଜି ପ୍ରଭୁ ତୁମେ ସାହାଯ୍ୟ କର ବାପା। ତୁମେ କହୁଛ ଆମେ ତୁମକୁ କେବେ ବି ଆମେ ତୁମକୁ ପରିତ୍ୟାଗ କରିବା ନାହିଁ, ଆମେ ତୁମକୁ ଛାଡ଼ିବା ନାହିଁ ବୋଲି କହୁଛ ପ୍ରଭୁ। ତୁମେ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ସେଥିପାଇଁ ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you.